ପରିଚୟଟି ଦେବେ।
ମୁଁ ପ୍ରତାପ ଚନ୍ଦ୍ର ବିଶ୍ବାଳ, ଅଳାବୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଗତ 5 ବର୍ଷରେ ମୋ ମିସେସ୍ ଥିଲେ। ଆଜିକା ଦିନରେ ବି ମୋ ମିସେସ୍ ବି ପୁଣି ସମିତି ସଭ୍ୟରେ ଲଢ଼େଇ କରୁଛନ୍ତି। ମୁଁ ବିଗତ 5 ବର୍ଷରେ ପଞ୍ଚାୟତରେ ସମିତି ସଭ୍ୟଙ୍କର କିଛି ଫଣ୍ଡସ୍ ନଥିଲେ ବି ସୁଦ୍ଧା ଆମେ ଲୋକଙ୍କର ସେବାରେ ସବୁବେଳେ ଅଛୁ, ଲୋକଙ୍କ ସେବା କରିଆସିଛୁ। ଆଜି ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ ମନ୍ତ୍ରୀଙ୍କ ପାଖରେ ଯେ ଆମେ ସମିତି ସଭ୍ୟ ପାଇଁ ଆମକୁ ପ୍ରାର୍ଥୀ ଚୟନ କରାଯାଉ, ସେଠି ମନ୍ତ୍ରୀ କହିଥିଲେ, ମୁଁ କୌଣସି ରିପିଟ୍ କରିବି ନାହିଁ, ଆଉ ଯଦି ରିପିଟ୍ କରିବି ତାହେଲେ ମୁଁ ମୋର ପୂର୍ବ ସାଥୀମାନଙ୍କୁ ନେବି। କିନ୍ତୁ ପୂର୍ବ ସାଥୀମାନଙ୍କୁ ନେବା ପାଇଁ ଆମେ ବିଗତ ଦିନରେ 10 ବର୍ଷ ଧରି ମନ୍ତ୍ରୀଙ୍କ ସହିତ ଆମେ ଲଢ଼େଇ କରିକି ଆସିଛୁ, ମନ୍ତ୍ରୀଙ୍କ ସାଙ୍ଗରେ ଅଛୁ। ଯେତେବେଳେ କି ଗୋଟେ ନଣ୍ଡା ବରଗଛ ତଳେ ତା'ର କିଛି ପତ୍ର ନଥିଲା, ସେ ସେତେବେଳେ ବି ସେ ନଣ୍ଡା ବରଗଛ ତଳେ ଆମେ ବସିଥିଲୁ। ଆଜି ଯେତେବେଳେ ପତ୍ର ଗଛରେ ଯେତେବେଳେ ଝଙ୍କା ମେଲିଗଲା, କିନ୍ତୁ ସେ ଘଞ୍ଚ ଛାଇ ତଳେ ଆମକୁ ଆଶ୍ରୟ ମିଳିଲା ନାହିଁ। ଯେତେବେଳେ ଆମେ ବାଧ୍ୟ ହେଲୁ ଏଇଥିପାଇଁ ଯେ ଆମେ ଆମର ଦେଖେଇ ଦେବୁ ମନ୍ତ୍ରୀକି ଆମ ପାଖରେ ଲୋକ ସମର୍ଥନ ଅଛି କି ନାହିଁ। କିନ୍ତୁ ଆମ ପାଖରେ କୌଣସି ଟଙ୍କା ନାହିଁ କି ଟଙ୍କା ପଛରେ ଆମେ ଗୋଡ଼େଇନୁ କି କୌଣସି ଲୋଭ ଶକ୍ତି ଆମ ପାଖରେ ନାହିଁ। ଆମେ ଲୋକ ସମର୍ଥନ ଆମ ସାଙ୍ଗରେ ଅଛନ୍ତି, ଲୋକ ଆମ ସାଙ୍ଗରେ ଅଛନ୍ତି, କର୍ମୀ ଆମ ସାଙ୍ଗରେ ଅଛନ୍ତି। ଆମେ ସେଥିପାଇଁ ଇଏ ପଞ୍ଚାୟତରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହିଁ ବାହାରିଛୁ।
ତେବେ ଆଶା ରହିଛି ନିଶ୍ଚିତ ଭାବରେ ଆପଣ
ନିଶ୍ଚିନ୍ତ ମୋର ଆଶା, ମୁଁ ଆର ଯେଉଁ ବିଗତ 5 ବର୍ଷରେ ଲଢ଼େଇ କରିଥିଲି, 447 ଖଣ୍ଡ ଭୋଟରେ ଜିତିଥିଲି। ଏଥରକ ମୋର ଆଶା 800 ଭୋଟରେ ମୁଁ ଜିତିବି ବୋଲି ମୋର ଆଶା ଆଉ ଭରସା ସେ ପ୍ରକାର ଅଛି।
ଜିତିକି ଆସିଲେ ନିଶ୍ଚିନ୍ତ ଆପଣ ପଞ୍ଚାୟତରେ ଲୋକଙ୍କ ପାଇଁ କାମ କରିବେ।
ନିଶ୍ଚିନ୍ତ। ନିଶ୍ଚିନ୍ତ କରି ଆସୁଥିଲି, କରିବି।
କ'ଣ ସବୁ ସମସ୍ୟା ରହିଛି?
ବିଭିନ୍ନ ପ୍ରକାର ସମସ୍ୟା ପଞ୍ଚାୟତର ଆପଣମାନେ ତ ଜାଣିଥିବେ। ସମିତି ସଭ୍ୟର ପଞ୍ଚାୟତର ଯେଉଁ ଇଏ ଫଣ୍ଡସ୍ ଆସୁଛି, ସେ ତ ସରପଞ୍ଚ କଲେ ଇଆଡ଼େ ସବୁ ସେ କିଛି ନାହିଁ। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି ଯେ ସମିତି ସଭ୍ୟମାନଙ୍କୁ କିଛି ଦେବା ପାଇଁ, ସେଠି ଆମର ଯାହା ଆସିବ, ମୁଁ ପଞ୍ଚାୟତ ଲେବୁଲରେ ଯାହା ଯେଉଁଠି ଅସୁବିଧା ସୁବିଧା ଥିବ, ଆମ ଲେବୁଲ ଭିତରେ ଯାହା କରିବାର ସମ୍ଭବ ହୋଇପାରିବ, ସେଇଟା ମୁଁ ନିଶ୍ଚିନ୍ତ କରିବି।